ଆସନ୍ତା ସପ୍ତାହରେ ପାଖାପାଖି 25 ଟଙ୍କା ବଢ଼ିଯାଇପାରେ ତେଲ ଦର। ଉତ୍ତରପ୍ରଦେଶ ନିର୍ବାଚନ ଆସନ୍ତା ସପ୍ତାହରେ ଶେଷ ହେବା ପରେ ତୈଳ ଦର ବଢ଼ିବାର ଅନୁମାନ କରାଯାଉଛି। କାରଣ ୟୁକ୍ରେନ ରୁଷ ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ବ୍ୟାରେଲ ପିଛା 113 ଡଲାର ଅତିକ୍ରମ କରିଛି। ଆଉ ଭାରତର ତେଲ କମ୍ପାନୀ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ପାଖାପାଖି 9 ଟଙ୍କା କ୍ଷତି ସହୁଛନ୍ତି। ତେବେ ତେଣୁ ବିଧାନସଭା ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଡିଜେଲ ଦର ବଢ଼ିବ ବୋଲି ଚର୍ଚ୍ଚା ହେଉଛି। ପେଟ୍ରୋଲ ଡିଜେଲ ଦର ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ପ୍ରସଙ୍ଗ। ଭୋଟ ବିଗିଡ଼ିବାର ଆଶଙ୍କାରେ ତେଲ ଦର ଦୀର୍ଘ 118 ଦିନ ହେଲା ବଢ଼ାଇ ନାହାନ୍ତି ସରକାର। ଆସନ୍ତା ସପ୍ତାହରେ ପାଖାପାଖି 25 ଟଙ୍କା ବଢ଼ିଯାଇପାରେ ତେଲ ଦର। ଉତ୍ତରପ୍ରଦେଶ ନିର୍ବାଚନ ଆସନ୍ତା ସପ୍ତାହରେ ଶେଷ ହେବା ପରେ ତୈଳ ଦର ବଢ଼ିବାର ଅନୁମାନ କରାଯାଉଛି। କାରଣ ୟୁକ୍ରେନ ରୁଷ ଯୁଦ୍ଧ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ବ୍ୟାରେଲ ପିଛା 113 ଡଲାର ଅତିକ୍ରମ କରିଛି। ଆଉ ଭାରତର ତେଲ କମ୍ପାନୀ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ପାଖାପାଖି 9 ଟଙ୍କା କ୍ଷତି ସହୁଛନ୍ତି। ତେବେ ତେଣୁ ବିଧାନସଭା ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଡିଜେଲ ଦର ବଢ଼ିବ ବୋଲି ଚର୍ଚ୍ଚା ହେଉଛି। ପେଟ୍ରୋଲ ଡିଜେଲ ଦର ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ପ୍ରସଙ୍ଗ। ଭୋଟ ବିଗିଡ଼ିବାର ଆଶଙ୍କାରେ ତେଲ ଦର ଦୀର୍ଘ 118 ଦିନ ହେଲା ବଢ଼ାଇ ନାହାନ୍ତି ସରକାର।